Welcome my YouTube channel Rinki lifestyle. ତ ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ। ତ ମୁଁ କେତେ ସକାଳୁ ଉଠି ସାରିଥିଲି, ତ ବ୍ରଶ କଲି ଆଉ ପୁରା ମାନେ ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି। କ'ଣ ପାଇଁ କହିଲେ ପୁରା ଚନ୍ଦ୍ର ଚନ୍ଦ୍ରରେ ଅଛୁ। ତ ଓମ୍ ରହିକି ମୋର ଯିବୁ ମନ୍ଦିରକୁ। ତ ବାବା ଯାଇଛନ୍ତି ବ୍ରହ୍ମପୁର, ତ ତାଙ୍କର କ'ଣ ଗୋଟେ କାମ ଅଛି। ତ ଆମେ ଏବେ ଗାଧେଇକି ରେଡ଼ି ହେଇସାରିଲୁଣୁ, ତ ଆଉ ଟିକେ ପରେ ବାହାରିବୁ। ତ ଚାଲନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଖାରିଗୁମାର ସେ ବେଲବଣ ମନ୍ଦିର ଆଉ ଥରେ ଟିକେ ବୁଲେଇଦେବି। ତ ସାଙ୍ଗମାନେ, ଏଠି ଓମ୍ ପୁରା ରେଡ଼ି ହେଇକି ବାହାରି ପଡ଼ିଲାଣି। ତ ଆମେ ସେଠୁ ସେ ପାଖ ବେଲ ଗଛରୁ ଆମେ ବେଲପତ୍ର ତୋଳୁଥିଲୁ। ତ ଏବେ ପୁରା ରେଡ଼ି ଆମେ, ତ ଏବେ ଆମେ ଯିବୁ। ତ ସାଙ୍ଗମାନେ, ଆମେ ଏବେ ଘରୁ ବାହାରିଲୁ। ତ ଏଇଟା ଆମ ଘର, ସେଠି ମମି ଲୁଗା ଶୁଖଉଛି। ତ ସାଙ୍ଗମାନେ, ଆମକୁ ରାସ୍ତାରେ ଜଣେ ଲୋକ ଭେଟିଲେ, ମାନେ ତାଙ୍କେ କହିଲେ କି ଆଜି ରଜରେ ମନ୍ଦିରରେ ଭୋଗ ଲାଗିବନି। ତ ହେଲେ ବି ଆମେ ଯାଉଛୁ, ଟିକେ ବୁଲିକି ପଳାଉ। ଆମକୁ କି ଜଣା, ଆମେ ଯାଉଛୁ ଟିକେ ଭକ୍ତ ହେଇଯିବୁ। ଆଉ ଆମେ ଭକ୍ତ ଲୋକ ପୁରା ଟିକେ ଆଉ ଯାଉଛୁ। ଆଉ ଅଧା ରାସ୍ତା ପହଞ୍ଚି ଯାଇଛୁ। ତ ଏଇଠି କେମିତିକାର ଗୋଟେ ବଡ଼ ବଡ଼ ଫଳ ହେଇଛି। ତ ସାଙ୍ଗମାନେ, ଏଇଠି ଗୋଟେ ରାସ୍ତା ଅଛି। ତ ଇଆଡ଼ୁ ଗଲେ ସାହି ପହଞ୍ଚିକି ସିଆଡ଼େ ଯିବାକୁ ପଡ଼ିବ। ତ ଆମେ ଇଆଡ଼େ ପଳେଇବୁ, ଜଲ୍ଦି ପହଞ୍ଚିଯିବୁ। ଆଉ ତାଙ୍କେ କହିଲେ ଯେ ଆଜି ଭୋଗ। ଫାଇନାଲି ଆମେ ଏଠି ପହଞ୍ଚି ଗଲୁ ମନ୍ଦିରରେ। ଆଚ୍ଛା।
କଣ?
ତ ସାଙ୍ଗମାନେ, ଆମେ ଏବେ ପୂଜା ସରେଇକି ଏଇଠିକି ଆଇଲୁ ହନୁମାନ ମନ୍ଦିରକୁ। ତ ସେଇଠି ହନୁମାନ ମୂର୍ତ୍ତି ଅଛି। ତ ଆମେ ଏଇଠି ସରିଲା ପରେ ମୁଁ ଆପଣମାନଙ୍କୁ ପୁରା ମନ୍ଦିରଟା ବୁଲେଇବି। ତ ଟିକେ ଜଷ୍ଟ ୱେଟ୍ କରନ୍ତୁ, ଆମେ ଏଠି ପୂଜା କରୁ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଆରଥର ଦେଖେଇଥିଲି। ତ ଏଇଠି ସବୁ ମୂର୍ତ୍ତି ଅଛି। ତ ଆମର ସବୁ ପୂଜା ସରିଲା, ତ ମୁଁ ଆପଣଙ୍କୁ ଖାଲି ବୁଲେଇ ଦଉଛି ଏଠି। ତ ସାଙ୍ଗମାନେ, ଆମର ତ ପୁରା ପୂଜା ସରିଲା। ତ ଓମ୍ ଯାଇଥିଲା ଏଠି ଲଡୁ କିଣି ଧରି ଆଇଛି। ତ ତାକୁ ମନ୍ଦିରରେ ହେଲେ ତାର ପେଟ ପୂଜା ଆଇଡ଼ିଆଟା ଆଇଛି। ତ ଆମେ ଏବେ ଯିବୁ ଘରକୁ। ମାନେ ଏତେ ଜଲ୍ଦି ତ ଯିବୁନୁ, ଟିକେ ଆପଣଙ୍କୁ ବୁଲେଇବି, ତାପରେ ମୁଁ ଯିବି। ଆକା ଅଛି। ତ ଏଇଠି ଛୋଟ ଦୋକାନଟି ଗୋଟେ ଅଛି, ତ ସେଠୁ ଆମେ ନଡ଼ିଆ କିଣିଲୁ। ତ ଏଇଟା ହଉଛି ପୁରା ମନ୍ଦିରଟା। ତ ଏଇଠି ତ ଆମେ ଆରଥର ଆଇଥିଲୁ ଏ ରାସ୍ତାରେ, ବାକି ଆମେ ସାହି ରାସ୍ତାରେ ଆଇଲୁନୁ। ତ ଆମକୁ ଟିକେ ଲାଜ ଲାଗୁଥିଲା, ତ ଆମେ ସେପଟରୁ ପଳେଇ ଆଇଲୁ।
ହଉ ହଉ, ବନ୍ଧୁ ଯାହାକୁ ଏତେ ସ୍ନେହରେ ମୋ ପାଖକୁ ପଠେଇଛନ୍ତି, ତାକୁ ଆନନ୍ଦ ଅନ୍ତରରେ ମୁଁ ଘୃଣା ନ
ତ ପୁରା ବେଲ ବଣ ଆକା ଚାରିଆଡ଼େ ଅଛି।
ନିଅନ୍ତୁ ଗୋସାଇଁ।
ତ ଆମେ ଟିକେ ବୁଲିବୁ ଏଠି। ମୁଁ ଏଠି ଟିକେ ଭଲ ନେଟୱାର୍କ ପାଉଛି, ତ ମୁଁ ଏଠି ଟିକେ ଭିଡ଼ିଓ ଅପଲୋଡ କରି। ତ ଆପଣମାନେ ଦେଖିପାରୁଥିବେ, ମୋ ପରେ ଭକ୍ତ ଲୋକ ଏତେ ବଡ଼ ସିନ୍ଦୁରଟି ମାରିଛି, ଓମ୍ ମାରିଦେଇଛି ମତେ। ତ ଏଠି ଆମେ ଟିକେ ଭିଡ଼ିଓ ଅପଲୋଡ କରୁ ଆଉ ଟିକେ ବୁଲାବୁଲି କରୁ, ତାପରେ ଘରକୁ ଯିବୁ। ତ ସାଙ୍ଗମାନେ, ଆମର ତ ଏବେ ପୂଜା ସରିଲା, ତ ଏବେ ଆମେ ଫେରୁଛୁ। ତ ଏଠି ଓମ୍ ବି ଅଛି, ତ ଆମେ ଯାଉଛୁ। ତ ଦେଖନ୍ତୁ, ଆମ ପୂଜା ଥାଳି ହେଲେ ଆମେ ଧରି ଯାଉଛୁ ଏବେ। ତ ପ୍ରବଳ ଖରା ପଳେଇ ଆଇଲାଣି, ତ ଆମେ ଆହୁରି ଜଲ୍ଦି ଜଲ୍ଦି ଏବେ ଯିବୁ। ତ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ବାକି ଯିବ ନା ନାହିଁ ଜଣା ନାହିଁ। ତ ସାଙ୍ଗମାନେ, ଆମେ ଏବେ ଫେରୁଛୁ। ତ ପ୍ରବଳ ଖରା ହେଲାଣି, ତ ଆମେ 2 ଜଣ ଆସୁଛୁ, ତ ଏବେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଟାଇମ୍ 10ଟା ହେଲାଣି, ଆମେ 8ଟାରୁ ଆସିକି ମନ୍ଦିରରେ ଅଛୁ। ବାକି ମନ୍ଦିରରେ ରହିବାକୁ ମଜା ଲାଗୁଛି, ଆମେ ଟିକେ ଭକ୍ତ ଲୋକ ଯେତେ ହେଲେ ବି। ତ ସାଙ୍ଗମାନେ, ଆମେ ସେଇଠୁ ଖରାରେ ଆଇଲା ପରେ ଏବେ ଏଠି ଜଳଛତ୍ର ଟିକେ ଇଏ ପାଣି ପିଇଲା, ମୁଁ ହେଲେ ଟିକେ ପିଇଲି। ତ ଏବେ ଘରକୁ ପଳେଇବୁ। ତ ଏଇଠୁ ପୁରା ପାଖ ଅଛି ଆମ ଘର, ସେ ଘାଟିଟା ଉଠିଲା ପରେ ଆମ ଘର ଅଛି। ତ ଆମେ ପଳେଇବୁ ଜଲ୍ଦି ଏବେ। ମାନେ ଫାଇନାଲି ଆମେ ଏବେ ଘରେ ପହଞ୍ଚି ଗଲୁ। ତ ଏଇଠି ମୋର ଆଣ୍ଟିର ପୁଅ ଝିଅ ଆସିଛନ୍ତି, ଯାହାର ବାର୍ଥଡେରେ ମୁଁ ଆପଣମାନଙ୍କୁ ମିଶେଇଥିଲି। ତ ଆଣ୍ଟି କି ଅଙ୍କଲ ଗଲେ ମେଡ଼ିକାଲ, ତ ଆଙ୍କ 2 ଜଣଙ୍କୁ ଛାଡ଼ି ଯାଇଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି ବେଙ୍ଗୁଲି। ତ ଆନା ହେଉଛି ଶ୍ରୁତି, ଯେ ମୁଁ ଆକୁ ବେଙ୍ଗୁଲି ବୋଲି ଡାକୁଛି। ତ ଦେଖନ୍ତୁ, ଏ ସପୁରୀ ଖାଉଛି ଆଉ ମମି ସିଆଡ଼େ ଘରୁ ବାହାରିଲାଣି, ଶୋଇ ଶୋଇ ମୋବାଇଲ ଦେଖୁଛି। ତ ଲାଙ୍ଗୁଡ଼ ହଲେଇଲା ମୁଁ ଆଇବାରୁ। ତ ଆଜି ଟିକେ ସ୍ପେଶାଲ ହେଉଛି, ତ ମୋ ମମି ବାହାରେ ସବୁ ରୋଷେଇ କରୁଛି। ତ ସେଇଟା କ୍ଷୀରି ବୋଧେ ବସିଛି, ମୋ ଦୁନି। ହଁ, ପାଇସି ବଇଛି। ଆଉ ସେଇଟା କିସଟା ଡାଲି ହେଇକି ଭାତ ବସିଛି। ତ ଆଜି ଅଙ୍କଲ ଆଣ୍ଟି ଆଇବେ, ତ ଟିକେ ଭୋଜି କଲା ଟାଇପ୍ର।
ଆଉ ଏଠି ପିଠା ହବ। ତ ମୁଁ ଯାଇଥିଲି ମନ୍ଦିର, ତ ସେଇଠୁ ମୁଁ ଗୋଟେ ନଡ଼ିଆ କିଣିକି ଧରି ପଳେଇ ଆଇଥିଲି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କି କି ପିଠା ହବ। ତ ଏଠି ବେଙ୍ଗୁଲି ହେଲେ ଠିଆ ହେଇଛି। ଆଉ ଓମ୍ ଦେଖନ୍ତୁ, ସିଆଡ଼ୁ ଆଇଲାଣି ସପୁରୀ ଖାଇ ଖାଇ। ତ ସାଙ୍ଗମାନେ, ମୋ ଆଣ୍ଟି ଆଣିଦେଇଥିଲେ ଜାମୁକୋଳି। ତ ହୁଟି ଏଇଠି ସବୁ ଗିନାରେ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ହୁଟି। ତ ଆଣ୍ଟି ଆଣିଦେଇଛନ୍ତି। ତ ମୁଁ ଏଠି ବେଙ୍ଗୁଲି, ଓମ୍ ଆଉ ମୁଁ ବସି ଖାଉଛୁ। ତ ବେଙ୍ଗ ଖାଇବିନି ବୋଇଲା। ତ ସାଙ୍ଗମାନେ, ମୁଁ ଏବେ ଡ୍ରେସ୍ ଚେଞ୍ଜ କଲା ପରେ ଏଇଠି ନଡ଼ିଆ ଖୁରିବାକୁ ବସିଛି, ପିଠା ହବ। ତ ମୋ ସାଥିରେ ବେଙ୍ଗ ହେଇକି ବେଙ୍ଗୁଲି କରୁଛନ୍ତି। ତ ସାଙ୍ଗମାନେ, ମୁଁ ସେ ନଡ଼ିଆ ଖୁରେଇ ସାରିଲି। ତ ଏବେ ମୁଁ ଛେନାପୋଡ଼ ବନେଇବି, ତ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ମୁଁ ତ ଆପଣମାନଙ୍କୁ କହିଥିଲି ଛେନାପୋଡ଼ କରି। ତ ଏଇଠି ମୁଁ ଏଇଠି ଚୁଲିରେ ବସେଇଛି ଛେନାପୋଡ଼। ତ ମୁଁ ଆପଣଙ୍କୁ ହେଲା ପରେ ଦେଖେଇବି। ତ ଏଇଠି ମୋ ମମି ହେଇକି ଓମ୍ ପିଠା ବସେଇଛନ୍ତି, ସେ କି ପଙ୍ଗଡାଲ ପିଠା ନା କ'ଣ। ତ ଆପଣମାନଙ୍କୁ ମୁଁ ଲାଷ୍ଟରେ ସବୁ ଗୁଡ଼ା ପିଠା ଦେଖେଇବି, ଆଜି କ'ଣ କ'ଣ ହେଇଛି ଆମ ଘରେ। ତ ଏଇଠି ଆମେ ଆମ୍ବ ଗଛ ମୂଳେ ସବୁ କରୁଛୁ। ତ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୋର ଛେନାପୋଡ଼ ବନା ତ ସରିଗଲା। ତ ମୁଁ ଏବେ ଏଠି ଟିକେ ବସିଛି। ତ ମୋ ମମି ସବୁ ରୋଷେଇବାସ କରୁଛନ୍ତି। ତ ଆଉ ଟିକେ ପରେ ମୁଁ ଆଉଥରେ କ'ଣ କରିବି। ତ ସାଙ୍ଗମାନେ, ଏଠି ଆମର ସବୁ ମାନେ ରୋଷେଇ ସରିଲା, ସରିବାକୁ ଯାଉଛି। ତ ଏଠି ଓମ୍ ମୂର୍ତ୍ତିକୁ ଗାଧଉଛି ଲାଟ୍ରିନରେ। ତ ଏଠି ବେଙ୍ଗୁଲି ଜଗିକି ବସିଛି ତାକୁ। ତ ବାପୁନି ଆଡ଼ୁ ଆଇଲାଣି ପିଠା ଧରିକି।
ମତେ ଗୋଟେ ଆଣିଦେ ପିଠା।
ତ ସାଙ୍ଗମାନେ, ସେତେବେଳେ ମୁଁ ଫ୍ରେଶ୍ ହେଲା ପରେ ଆଉଥରେ ଗଲୁ ଆଣ୍ଟିଙ୍କୁ ଛାଡ଼ିବା ପାଇଁ। ତାଙ୍କେ ବାଇକ୍ରେ ଯେଉଁ ଆସିଥିଲେ, ସେଇଟା ମୋର ଆଉ ଗୋଟେ ମାମୁଁ ନେଇଗଲେ। ତାଙ୍କୁ ଗଲୁ ଛାଡ଼ିକି ଏବେ ଆଇଲା ବେଳେ 7ଟା 8 ହେଇଗଲାଣି। ତ ସମସ୍ତଙ୍କୁ ଟିକେ ଟିକେ ଏମିତି ପିଠା ବାଣ୍ଟୁଛୁ, ମାନେ ଟିକେ ଟିକେ ଦଉଛୁ। ତ ଆମ ମାମୁଁ ହେଇକି ଅଜା ଆସିଛନ୍ତି, ତ ତାଙ୍କୁ ହେଲେ ମୋ ମମି ଦଉଛି ଏବେ। ତ ମୁଁ ସେ ପାଖର ଗୋଟେ ଦିଦିଟାଙ୍କୁ ହେଲେ ଦେବି। ତାଙ୍କେ ମୋତେ ସକାଳେ ନଡ଼ିଆ କୁରେଇବାକୁ ଦେଇଥିଲେ ସେ ଇଏଟା, ତ ତାଙ୍କୁ ମୁଁ ଏବେ ଦେବାକୁ ଯିବି। ତ ସାଙ୍ଗମାନେ, ଏବେ 7ଟା 40 ହେଲାଣି। ତ ମୁଁ ହେଇକି ଓମ୍ ଏବେ ଯିବୁ ଟିକେ ବାହାରେ ବ୍ୟାଡମିଣ୍ଟନ ଖେଳିବୁ। ତ ଆମେ ଟିକେ ମାନେ କେମିତି କହି ମୁଁ ହେଲେ ଜାଣିନି। ତ ଆମେ ଟିକେ ଯାଉଛୁ ଏବେ ଟିକେ ଖେଳିବାକୁ। ତ ଆପଣମାନଙ୍କୁ ମୁଁ ଦେଖେଇ ପାରିବି କି ନାହିଁ ଜାଣିନି, ବାକି ଟ୍ରାଏ କରିବି ଦେଖେଇବା। ସାଙ୍ଗମାନେ, ଆମେ ସେତେବେଳେ ବ୍ୟାଡମିଣ୍ଟନ ଖେଳି ସାରିଲୁ। ତ ଏବେ ଠୁଲ ବାଡ଼ଉଛି। ତ ମୋ ମମି ଠୁଲ ବାଡ଼ଉଛି ଆଉ ଆମେ ସବୁ ଏଠି ବଇଛୁ। ତ ଛଡ଼େଇବୁ, ଛଡ଼େଇଲା ପରେ ଆମେ ଖାଇବୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଗୁଡ଼ିଏ ଠୁଲ। ଏଇଟା ସବୁ ଆମେ କାଲି ଗୋଟେଇଥିଲୁ, ତ ଆଜି ବାଡ଼ଉଛୁ। ତ ଏଠି ଓମ୍ ବସିଛି, ଆଉ ଏଠି ବାବା, ଆଉ ସେଠି ମୋତି। ତ ମୋତିକୁ ପାଣି ପିଇବାକୁ ଦଉଛି ଓମ୍। ତ ସାଙ୍ଗମାନେ, ଆମେ ସେତେବେଳେ ଠୁଲ ବାଡ଼ୁଥିଲୁ, ତ ଆମର ଠୁଲ ସରିଲା। ତ ଏବେ ରାତି 10ଟା ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ତ ଆଜି ଆମର କ'ଣ କ'ଣ ରୋଷେଇ ହେଇଥିଲା। ତ ହେଲେ ବି କେତେ ପିଠା ସରିଗଲା, ମୁଁ ଆଉ ଦେଖେଇ ପାରିଲିନି। ତ ମୁଁ ଏବେ ଆଉ ଦେଖେଇ ଦଉଛି ଆମର ଏବେ କ'ଣ କ'ଣ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ଆଜିର ଆମର। ତ ଆହୁରି ଥିଲା, ତ ସବୁ ସରିଗଲା। ତ ଏଇଟା ହେଉଛି ଭାତ ଆଉ ଡାଲି, ଏଇଟା ହେଉଛି ପାଇସ୍। ତ ଏଇଟା ହେଉଛି ଆମର ସୁଜି ପିଠା, ଯୋଉଟାକି କାକରା ପିଠା ବୋଲି କହୁଛନ୍ତି। ତ ଏଇଟା ଗୋଟେ ପିଠା ଯୋଉଟାକି ଛେନାରେ ହେଇଛି। ଆଉ ଏଇଟା ହେଉଛି ପୋଡ଼ ପିଠା, ଯୋଉଟାରେ କି କ'ଣ ଯେ ପୁର ଦିଆହେଇଛି। ତ ଆମେ ସବୁ ବନେଇଛୁ। ତ ଏଇଠି ଲଡୁ ହେଲେ ଅଛି, ତ ଆଜି ଆମେ ସବୁ ବନେଇଲୁ। ତ ଏଠି ଗୋଲାପ ଜାମୁନ ଅଛି, ତ ବହୁତ ହି ଟେଷ୍ଟି ଦେଖାଯାଉଛି। ତ ଏଇଟା ହେଉଛି ଛତୁ ତରକାରୀ, ଯୋଉଟାକି ବଢ଼ିଆ ଅଛି। ତ ମୁଁ ଏଇଟା ଲଡୁ ଆଉ ଗୋଲାପ ଜାମୁନ ମୁଁ କମ୍ ବନେଇଥିବାରୁ କାହାକୁ ଦେଇ ହେଲେ ପାରିଲିନି। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ମୋର ସବୁ ଦେଖେଇଲି। ତ ମୁଁ ଆଜି ଏତେ ବ୍ୟସ୍ତ ଥିଲି ରୋଷେଇ ଲାଗି, ମୁଁ ଟିକେ ଦୋଳି ହେଲେ ଝୁଲି ପାରିଲିନି। ତ ମୁଁ କାଲିକି ପୁରା ଝୁଲିବି। ତ ବାଏ ଫ୍ରେଣ୍ଡସ୍, ମିଶିବା ମୋ ନ୍ୟୁ ଭିଡ଼ିଓରେ।